ସୌମ୍ୟ ହତ୍ୟାର ସତ କ'ଣ? ମବ୍ ଲିଞ୍ଚିଂ ନା ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ର? ତୃତୀୟ ଦିନରେ ବାଲିଅନ୍ତା ବର୍ବରତାରେ ଜଡ଼ିତ ସମସ୍ତ ପକ୍ଷଙ୍କୁ ଗୋଟି ଗୋଟି ପଚରାଉଚରା କରିଛି ଜାତୀୟ ମାନବାଧିକାର ଟିମ୍। ବାଲିଅନ୍ତା ଭିଙ୍ଗାରପୁରଠାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ଘଟଣାର ମୂଳରୁ ଖିଅ ଖୋଜୁଛି ଦୁଇ ଜଣିଆ ଟିମ୍। ଆଜି ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହୋଇଥିଲେ ଅଭିଯୋଗକାରୀ ଯୁବତୀ ଓ ଆମ୍ବୁଲାନ୍ସ ଡ୍ରାଇଭର। ଯୁବତୀଙ୍କ ସହ ବଚସା ପରେ କିପରି ଜମା ହେଲା ଭିଡ଼? ପୂର୍ବରୁ ଯୁବତୀଙ୍କ ସହ ସୌମ୍ୟଙ୍କ ପରିଚୟ ଥିଲା କି? ଅଭିଯୋଗକାରୀ ଦୁଇ ଯୁବତୀଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛି ଟିମ୍। ମେ 7ରେ ଅଡ଼ଶପୁର ମେଡିକାଲ ଆମ୍ବୁଲାନ୍ସକୁ କିଏ କଲ୍ କରିଥିଲେ? ଅଧଘଣ୍ଟା ମଧ୍ୟରେ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଦୁର୍ଘଟଣାର ଶିକାର ବ୍ୟକ୍ତି ମେଡିକାଲ ଚାଲିଯାଇଥିବା କୁହାଯାଇଥିଲା। ତେଣୁ ଆମ୍ବୁଲାନ୍ସ ଫେରି ଆସିଥିବା କହିଛନ୍ତି ଏହାର ଡ୍ରାଇଭର। ଆମ୍ବୁଲାନ୍ସ ଫେରାଇବା ପଛରେ ଥିଲା କି ଷଡ଼ଯନ୍ତ୍ର? ସେହି ସମୟକୁ ତର୍ଜମା କଲେ ସେତେବେଳେ ସୌମ୍ୟଙ୍କ ଉପରେ ନିସ୍ତୁକ ମାଡ଼ ହେଉଥିବା ଅନୁମାନ କରାଯାଉଛି। ସୌମ୍ୟଙ୍କୁ ଡାକ୍ତରଖାନା ନେଇଥିବା ଗାଡ଼ିର ଡ୍ରାଇଭର ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇ ପକ୍ଷ ରଖିଛନ୍ତି।
ତ 11ଟା 11:10 ଭିତରେ କଲ୍ ଆସିଥିଲା। ଆମେ ଆସିଲୁ ଯେ ରାମଚନ୍ଦ୍ରପୁର କାର୍ଯ୍ୟ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆସିକି ପହଞ୍ଚିଲୁ 11:34ରେ। କଲ୍ କଲୁ, ଯେଉଁ ଲୋକ ଆମକୁ କଲ୍ କରିଥିଲା ସେ ଲୋକକୁ କଲ୍ କଲୁ। ସେ ଲୋକ କହିଲା ନା ପେସେଣ୍ଟ ପଳେଇଲେଣି। ତାପରେ ଆମେ ଫେରିଗଲୁ। ଆଉ ସେ ବାଲିଅନ୍ତା ଯେଉଁ କାର୍ଯ୍ୟ ଯେଉଁ ପୋଲ ପାଖରୁ। ଆଉ
ମୁଁ ଆସିଥିଲି, ଯାଉଥିଲି ମଚେଶ୍ୱର ଯାଉଥିଲି। ମୋତେ ସାର୍ ଅଟକେଇଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇକି ଚାଲେ। ମୁଁ ମନା କରିଦେଲି। ମୋତେ କହିଲେ ତୁ ନେଇକି ଚାଲେ। ସେତେବେଳକୁ ନଦୀ ସାରିଲେଣି ଗାଡ଼ି ଦିହରେ। ସେ ଯେଉଁ ନେଇକି ଆଗରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍, ତା ଦେହରେ ନେଇକି ଗଲେ। ଆଉ କ'ଣ ପାଟି ପାଖ ପାଖ କରିଦେଲା, ବଞ୍ଚିଥିଲା ବୋଲି କହିପାରିବିନି। ଜାଲାରେ ତ ଓହ୍ଲେଇଲେ 4-5 ଜଣ, ସେତିକି ମୁଁ ଦେଖିଛି। ଆଉ ପୋଲିସ କେବିନ୍ ଭିତରେ ଥିଲେ। ମୋ କାମ ସରିଲା, ମୁଁ ତ ଓହ୍ଲେଇ ଦେଇ ମୁଁ ମୋର ପଳେଇ ଆଇଲି ଭଡ଼ାରେ। ଆଉ
ସୌମ୍ୟଙ୍କୁ କେଉଁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା? ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଜୀବନ ଥିଲା ନା ପ୍ରାଣ ଚାଲିଯାଇଥିଲା? ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି? କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତର ମଧ୍ୟ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ନିଜର ବୟାନ ରେକର୍ଡ କରାଇଛନ୍ତି। ସୌମ୍ୟଙ୍କ ସାଙ୍ଗ ଓମ୍କୁ ମଧ୍ୟ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ବାଲିଅନ୍ତାର ତତ୍କାଳୀନ ପୋଲିସ ଅଧିକାରୀ ଅନିଲ ପରିଡ଼ା ଏବଂ ଜଣେ କନଷ୍ଟେବଳଙ୍କୁ ମଧ୍ୟ ଜେରା କରାଯାଇଛି। ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା ସେ ନେଇ ଏମାନଙ୍କୁ ପଚରାଉଚରା କରିଛି ଟିମ୍।
ସୌମ୍ୟରଞ୍ଜନର ମୁଁ ପୋଷ୍ଟମର୍ଟମ୍ କରିଥିଲି, ସେଥିପାଇଁ ମୋତେ କମିଶନ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ୍ ରିଗାର୍ଡ଼ିଂ ଯାହା କୋରିସ୍ ଥିଲା, ସେ ମୋତେ କୋରିସ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି।
କିଛି ହେଇନି, କିଛି ହେଇନି, ରୁହ ଟିକେ। କିଛି ହେଇନି। କୁଆଡ଼େ କରୁଛନ୍ତି? ନାଇଁ, ଚିହ୍ନିନି କାହାକୁ।
ମେ 7 ତାରିଖରେ ଯୁବତୀଙ୍କ ସହ ସୌମ୍ୟଙ୍କ ବାଇକ୍ ଦୁର୍ଘଟଣା ପରେ ଘଟିଥିଲା ଅଭାବନୀୟ କାଣ୍ଡ। ଭିଡ଼ ହତ୍ୟାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଆଲୋଡ଼ନ ସୃଷ୍ଟି କରିଥିଲା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଥିବା ବେଳେ ଜୁନ୍ 1ରୁ ଜାତୀୟ ମାନବାଧିକାର କମିଶନ ଏହାର ତନାଘନା ଚଳାଇଛି। ଗତକାଲି ଏଡିଜି ଲିଙ୍କରେ ଜେରା ହୋଇଥିବା ବେଳେ ସୌମ୍ୟଙ୍କ ପରିବାରକୁ ପଚାରି ବୁଝିଥିଲା NHRC team. Bureau report, Kalinga TV.